ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ତିଥିରେ ପରମ୍ପରା ଅନୁଯାୟୀ ଦେବାଦେବୀମାନଙ୍କର ବାର୍ଷିକ ବଡ଼ ପର୍ବ ସବୁ ପାଳିତ ହୋଇଥାଏ। ତନ୍ମଧ୍ୟରୁ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ବୁଢ଼ାରଜା ଠାକୁରଙ୍କର ବାର୍ଷିକ ଯାତ୍ରା ଅନ୍ୟତମ। ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମାର ପରବର୍ତ୍ତୀ ଶନିବାର ଦିନ ତାଙ୍କର ଏହି ମହାନ ପର୍ବ ପାଳିତ ହୋଇଥାଏ। ଆଜି ପରମ୍ପରା ଅନୁଯାୟୀ ଆଖପାଖ ଅଞ୍ଚଳର ଅନେକ ଦେବାଦେବୀଙ୍କୁ ତାଙ୍କ ପୀଠରୁ ବୁଢ଼ାରଜାଙ୍କ ପୀଠକୁ ଆମନ୍ତ୍ରିତ କରି ଅଣାଯାଇଛି। ପୀଠରେ ଦେବୀମାନଙ୍କୁ ମାନସିକ କରିଥିବା ଶ୍ରଦ୍ଧାଳୁ ଭକ୍ତମାନେ ବୋଦା ବଳି ଦେଇଛନ୍ତି। ବୁଢ଼ା ରଜାଙ୍କ ପୀଠରେ ପ୍ରାତଃରୁ ସମସ୍ତ ନୀତିକାନ୍ତିରେ ଆଜି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଶୁକ୍ଳ ଭୋଗ ଲାଗି ହୋଇଛି। ଆଜି ଏହି ଅବସରରେ ପ୍ରତ୍ୟେକ ବର୍ଷ ଭଳି ଯାତ୍ରାରେ ଘୁମୁରା ନୃତ୍ୟ, ଆଞ୍ଚଳିକ ନାଟକ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଛି। ଏହି ଯାତ୍ରା ଦଶହରା ପରବର୍ତ୍ତୀ ସବୁଠାରୁ ବଡ଼ ଆୟୋଜନ ଏବଂ ଏହାର ବିଶେଷତ୍ୱ ଅତ୍ୟନ୍ତ ନିଆରା। ତେଣୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ମୋର୍ ନାଁ ଡକ୍ଟର ମୁକେଶ ମହାଲିଙ୍ଗ, ମୁଇଁ ବିଧାୟକ ଅଛେଁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଲୋଇସିଙ୍ଗାରୁ। ଆଜି ପ୍ରଭୁ ବୁଢ଼ା ରଜାଙ୍କର ଦର୍ଶନ ଲାଭ କରବାର ସୌଭାଗ୍ୟ ମୁଇଁ ପାଇଲି। ବୁଢ଼ା ରଜା ପୁରା ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବତା କହିଲେ ଅତ୍ୟୁକ୍ତି ନାଇଁ ହୁଏ। କାହିଁକି କଳାହାଣ୍ଡିରେ ଆପଣ ଦେଖିବେ, ଛତର ଯାତ୍ରାର ପରେ ପରେ ଯଦି କାହାର ଅଧିକ ଭକ୍ତଙ୍କର ସମାଗମ ହେଉଛି ବୋଲେ ସେଟା ହେଉଛି ବୁଢ଼ା ରଜା ଯାତ୍ରା। ଆଉ ନିଜକେ ମୁଇଁ ଧନ୍ୟ ମନେ କରୁଛେଁ କି ଆସିକିରି ତାଙ୍କର ଦର୍ଶନ ଲାଭ କରିକିରି, ତାର ସାଙ୍ଗେ ସାଙ୍ଗେ ତାଙ୍କର ଛତର ଛାୟା ତଳେ ଏ ଅଞ୍ଚଳର ସମସ୍ତଙ୍କୁ ସେ ରଖିଥାଉନ୍।
ଜୟ ପ୍ରଭୁ ଭଗବାନ ସପତି ବୁଢ଼ାରଜା। ହେ ପ୍ରଭୁ, ଆଜି ମୋତେ ଆପଣଙ୍କର ଯାତ୍ରା, ବାର୍ଷିକ ଯାତ୍ରା ତ ଆଜି ଆପଣଙ୍କ ପାଖରେ ଏଇ ଦେଶର ନରନାରୀ ସମସ୍ତେ ଆସିକରି ଶରଣାଗତ। ଆଜି ଆପଣଙ୍କର କୃପାରୁ ସମସ୍ତେ ସମସ୍ତ କୁଶଳରେ ଆଜି ଏ ଯାତ୍ରା ଉପଭୋଗ କରନ୍ତୁ। ଆଜି ହେଉଛି ଆମର ବୁଢ଼ାରଜାଙ୍କର ମହାପ୍ରଭୁଙ୍କର ବାର୍ଷିକ ଯାତ୍ରା। ତ ଆମର ପରମ୍ପରା ହିସାବରେ ମୁଁ ପଦେ କହିବାକୁ ଚାହୁଁଛି ଯେ ପ୍ରତିବର୍ଷ ଆମର କୁମାର ପୂର୍ଣ୍ଣିମା ପରେ ବୁଢ଼ାଙ୍କର ଆଦେଶ ଏଇଟା, କୁମାର ପୂର୍ଣ୍ଣିମା ପରେ ଯେଉଁ ଶନିବାର ପଡ଼େ, ସେଇ ଶନିବାର ଏକା ଆମର ଏଇ ଯାତ୍ରାଟା ପାଳନ ହୁଏ। ତ ଆଜି ସେଇ ହିସାବରେ ଆମର କୁମାର ପୂର୍ଣ୍ଣିମା ସରିଲା ପରେ ଆଜି ଆମ ଯାତ୍ରା ହେଉଛି।